ସ୍ତ୍ରୀ କରୁଥିଲେ ରେକି, ସ୍ୱାମୀ ବାଇକ୍ ଚୋରି କରୁଥିଲେ। ମାର୍କେଟ ଗୁଡ଼ିକରେ ଟାର୍ଗେଟ କରୁଥିଲେ ଏହି ଠକ ଚୋର ଦମ୍ପତି। ଯେଉଁ ଗାଡ଼ି ଗୁଡ଼ିକ ଲକ୍ ହୋଇନଥିବ, ଯେଉଁ ଗାଡ଼ି ଗୁଡ଼ିକୁ ଲକ୍ ଭାଙ୍ଗି ହେବ, ସେହି ସବୁ ଗାଡ଼ିକୁ ଫଟୋ ସହିତ ସ୍ୱାମୀକୁ ହ୍ୱାଟ୍ସଆପରେ ଲୋକେସନ ପଠାଉଥିଲେ ସ୍ତ୍ରୀ। ମୁଖ୍ୟ ଅଭିଯୁକ୍ତ ଗଞ୍ଜାମର ନୀଳାଞ୍ଚଳ ପିହୁଡ଼ି ଏବଂ ତାର ଦୁଇ ସହଯୋଗୀ ଗିରଫ ହୋଇଛନ୍ତି। ମହିଳା ଜଣକୁ ଖୋଜୁଛି ପୋଲିସ। ଅଭିଯୁକ୍ତ ପାଖରୁ 12ଟି ଦାମୀ ବାଇକ୍ ଜବତ କରିଛି ଲିଙ୍ଗରାଜ ଥାନା ପୋଲିସ। ଏବଂ ଇଏ ପୋଲିସ ଯେତେବେଳେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ବିଭିନ୍ନ ଦିଗକୁ ନେଇକି ପୋଲିସ ମଧ୍ୟ ଛାନଭିନକୁ ଜୋରଦାର କରିଛି ପ୍ରକୃତରେ। ଏବଂ ମହିଳା ଜଣଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରି ନାହିଁ। ମାର୍କେଟ ଗୁଡ଼ିକରେ ଟାର୍ଗେଟ କରୁଥିଲେ ଏହି ଠକ ଦମ୍ପତି। ସ୍ତ୍ରୀ କରୁଥିଲେ ରେକି, ସ୍ତ୍ରୀ ଚେକ୍ କରୁଥିଲେ ଗାଡ଼ି ଗୁଡ଼ିକ ଲକ୍ ଅଛି ନା ନାହିଁ, ତା ସହିତ ଯେଉଁ ଗାଡ଼ି ଗୁଡ଼ିକ ଲକ୍ ଅଛି ତାହା ସେ ଲକ୍କୁ ଭାଙ୍ଗିବା ପ୍ରକୃତରେ ସହଜ ହେବ କି ନାହିଁ। ସ୍ତ୍ରୀ ରେକି କଲା ପରେ ସ୍ୱାମୀଙ୍କୁ ହ୍ୱାଟ୍ସଆପରେ ଲୋକେସନ ପଠାଉଥିଲେ ଏବଂ ତୁରନ୍ତ ସ୍ୱାମୀ ଯାଇ ଗାଡ଼ିକୁ ଚୋରି କରି ନେଉଥିଲେ। ଏତେ ବଡ଼ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ ଏବଂ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ ହୋଇଛି।
ମୁଖ୍ୟ ଅଭିଯୁକ୍ତ ନୀଳାଞ୍ଚଳ ଦିହୁଡ଼ି, ସେ ଗଞ୍ଜାମର ମୂଳ ନିବାସୀ, ବର୍ତ୍ତମାନ ତମାଣ୍ଡୋ ଏରିଆରେ ରହେ। ସେ 12ଟି ମୋଟରସାଇକେଲ ଆମକୁ ରିକଭର ଦେଇଛି ଏବଂ ଅନ୍ୟାନ୍ୟ ଏବେ ଆହୁରି ବି ଆମେ କିଛି କିଛି ଠାବ କରିଛୁ ଅନ୍ୟାନ୍ୟ ମୋଟରସାଇକେଲ ରିକଭର କରିବା ପାଇଁ। ତାକୁ ସହଯୋଗ କରୁଥିଲେ କୃଷ୍ଣଚନ୍ଦ୍ର ସାହୁ, ସେ ବି ସେଇ ଗଞ୍ଜାମର, ଏବଂ ଗଙ୍ଗାଧର ଜାନି, ତିନି ଜଣ ଯାକ ଗୋଟେ ଅଞ୍ଚଳର ଲୋକ। ମୁଖ୍ୟ ଅଭିଯୁକ୍ତ ତାର ଜଣେ ସମ୍ପର୍କୀୟଙ୍କ ସହିତ ମିଶି ଏଇଟା ଚୋରି କରୁଥିଲା। ସେମାନେ ବୁଲି ବୁଲି ଆଗ ରେକି କରୁଥିଲେ, ଯେଉଁ ସେଫ୍ଟି ବା ଯେଉଁ ଯେଉଁ ମୋଟରସାଇକେଲରେ ଲକ୍ ନାହିଁ କିମ୍ବା ହ୍ୟାଣ୍ଡେଲ ଲକ୍ ହେଇକିରି ନାହିଁ କିମ୍ବା ଯେଉଁଟା ମାନେ ବିନା କିଛି କଷ୍ଟରେ ଯେଉଁ ସବୁ ବାଇକ୍ ଗୁଡ଼ାକ ଚୋରି ହେଇପାରିବ, ତାକୁ ସେ ଲୋକେସନ୍ ୱାଇଜ୍ ହ୍ୱାଟ୍ସଆପ୍ରେ ପଠାଉଥିଲା ଏବଂ ଏଇ ତିନି ଜଣ ଯାଇକରି, ଏଇ ନୀଳାଞ୍ଚଳ ଦିହୁଡ଼ି ମେନଲି ଯାଇକରି ସେଟା ତାର ଚୋରି କରିକି ଆଣୁଥିଲା। ଏମାନେ ଗଞ୍ଜାମର ବିଭିନ୍ନ ଅଞ୍ଚଳରେ ଏଗୁଡ଼ାକ ଗାଡ଼ି ଡିସ୍ପୋଜ୍ କରିଥିଲେ। ଆମର ସ୍ପେଶାଲ ପୋଲିସ ଟିମ୍ ବହୁତ ଦିନର ଇନଭେଷ୍ଟିଗେସନ୍ ପରେ ଗଞ୍ଜାମ ଯାଇ ବିଭିନ୍ନ ଜାଗାରୁ ଏଇ 12ଟି ଯାକ ମୋଟରସାଇକେଲ ରିକଭର।
ଆପଣ ଶୁଣୁଥିଲେ କେମିତି ପୋଲିସକୁ ସଫଳତା ମିଳିଛି। ଦୀପକ ଅଛନ୍ତି ଫୋନ୍ ଲାଇନରେ। ଦୀପକ, ପୋଲିସକୁ ବଡ଼ ସଫଳତା ମିଳିଛି ଏବଂ ଇଏ ଗୋଟେ ଅଭିନବ ଢଙ୍ଗରେ ପୁରା ଟାର୍ଗେଟ କରାଯାଉଥିଲା। ସ୍ତ୍ରୀ ରେକି କରୁଥିଲେ, ସ୍ୱାମୀକୁ ଲୋକେସନ ପଠାଉଥିଲେ, ତାପରେ ସ୍ୱାମୀ ଯାଇ ଗାଡ଼ି ଚୋରି କରୁଥିଲେ। ପୋଲିସକୁ କେମିତି ଏତେ ବଡ଼ ସଫଳତା ମିଳିଲା?
ଗୋଟିଏ ସ୍ୱାମୀ ସ୍ତ୍ରୀ ଚୋର ଦମ୍ପତି ଯାହା ପୋଲିସକୁ ଚକମା ଦଉଥିଲେ, ପୋଲିସ ଶେଷରେ ସ୍ୱାମୀକୁ ଗିରଫ କରିଛି। ସ୍ତ୍ରୀକୁ ଧରିବା ପାଇଁ ପୋଲିସ ଚେଷ୍ଟା ଚଳାଇଛି। ଯାହା ପୋଲିସ କହିବା କଥା, ବଡ ବଡ ହାଟ ଅଞ୍ଚଳରେ ସ୍ତ୍ରୀ ରେକି କରୁଥିଲେ। ଯେଉଁ ସବୁ ବାଇକ୍ ଗୁଡ଼ିକର ଲକ୍ ଖୋଲା ଥିଲା କିମ୍ବା ଯେଉଁ ସବୁ ବାଇକ୍ ଗୁଡ଼ିକୁ ଲକ୍ ଭାଙ୍ଗି ନେବା ସମ୍ଭବ ହଉଥିଲା, ସେ ସବୁ ବାଇକ୍ ଗୁଡ଼ିକର ଫଟୋ ଉଠାଇ ସ୍ୱାମୀଙ୍କ ପାଖକୁ ପଠାଉଥିଲା ସ୍ତ୍ରୀ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୁକ୍ତ ସ୍ୱାମୀ ସେ ସ୍ଥାନରେ ଯାଇ ଗାଡ଼ିକୁ ଚୋରି କରୁଥିଲା ଏବଂ ସେଇ ଗାଡ଼ିକୁ ଶାଗ ମାଛ ଦରରେ ବିକ୍ରି କରୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସମେତ ତିନି ଜଣଙ୍କୁ ଗିରଫ କରିବା ପରେ ସେମାନଙ୍କ ପାଖରୁ 12ଟି ଦାମୀ ବାଇକ୍ ଜବତ କରିଛି। ଏମାନେ କେବେଠାରୁ ଏଭଳି ଭାବରେ ଲୁଟପାଟ କରୁଥିଲେ, ଚୋରି କରୁଥିଲେ, ସେ ସଂକ୍ରାନ୍ତରେ ଯଦିଓ ପୋଲିସ ତନାଘନା କରୁଛି। ଉଭୟଙ୍କର ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇଛି। ତା ସହିତ ସେମାନେ କେବଳ ଲିଙ୍ଗରାଜ ଥାନା ଅଧୀନରେ ଥିବା ହାଟ ନା ଆଉ ମଧ୍ୟ କୋଉଠି କୋଉଠି ହାଟ ଗୁଡ଼ିକରେ ଲୁଟପାଟ କରନ୍ତି, ସେ ସଂକ୍ରାନ୍ତରେ ପୋଲିସ ଏବେ ଖୋଳତାଡ଼ କରୁଛି। ତେଣୁ ଏମାନଙ୍କ ଘର ଯଦିଓ କୁହାଯାଉଛି ଗଞ୍ଜାମ ଜିଲ୍ଲାରେ, ତେବେ ସେମାନେ ଭୁବନେଶ୍ୱର କେଉଁଠି ରହୁଥିଲେ, କେବେଠାରୁ ଲୁଟପାଟ କରୁଥିଲେ ଏବଂ ଆଉ କୋଉଠି କୋଉଠି ଲୁଟପାଟ କରି କେଉଁଠି ବିକ୍ରି କରୁଥିଲେ, ଏ ସଂକ୍ରାନ୍ତରେ ପୋଲିସ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି।
ସେ ମହିଳା ଜଣଙ୍କର କୌଣସି ପତ୍ତା ମିଳିଲାନି କି, ଯିଏ ଯାଇକି ପ୍ରଥମେ ମାର୍କେଟ ଗୁଡ଼ିକରେ ଗାଡ଼ିକୁ ରେକି କରୁଥିଲେ? ଗାଡ଼ି ଗୁଡ଼ିକ କୁହାଯାଉଛି କି ଯେଉଁ ଗାଡ଼ି ଗୁଡ଼ିକ ଲକ୍ ହୋଇନଥିବ ଏବଂ ଯେଉଁ ଗାଡ଼ିକୁ ଲକ୍ ଅତି ସହଜରେ ଭଙ୍ଗା ଯାଇପାରିବ, ତାକୁ ଗୁରୁତ୍ୱ ଦେଉଥିଲେ ଏବଂ ହ୍ୱାଟ୍ସଆପରେ ଲୋକେସନ ପଠାଉଥିଲେ। ସେ ମହିଳା ହେଉଛନ୍ତି ମାଷ୍ଟର ମାଇଣ୍ଡ। ଦୀପକ, ହୁଏତ ତାଙ୍କୁ ଗିରଫ କରାଗଲେ ପୁରା ଅନେକ ରହସ୍ୟ ସାମ୍ନାକୁ ଆସିପାରନ୍ତା। ତାଙ୍କୁ ଖୋଜୁଛି କେମିତି ପୋଲିସ?
ତାଙ୍କର ସ୍ତ୍ରୀଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଯେହେତୁ ସ୍ୱାମୀ ପୋଲିସ କବ୍ଜାରେ ଅଛି, ତେଣୁ ସ୍ତ୍ରୀଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା ଚଳାଇଛି। କାହିଁକି ନା ଇଏ ଗୋଟିଏ ଗ୍ୟାଙ୍ଗ, ଯୋଉ ଗ୍ୟାଙ୍ଗ ଦୀର୍ଘ ଦିନ ଧରି ଏଭଳି ଭାବରେ ଲୁଟପାଟ କରୁଥିଲେ। ବିଶେଷ କରି ଏମାନଙ୍କ ଲୁଟର ତରିକା ଟିକେ ଭିନ୍ନ ଥିଲା। ତେଣୁ ଏ ଗ୍ୟାଙ୍ଗକୁ ଧରିବା ପାଇଁ ପୋଲିସ ବିଭିନ୍ନ ସମୟରେ ଏକାଧିକ ଥର ଚେଷ୍ଟା କରୁଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ଗତକାଲି ବରଗଡ଼ ଥାନା ଅଧୀନରେ ଗୋଟିଏ ବାଇକ୍ ଚୋରି ହେଇଥିଲା, ସେଇ କେସ୍କୁ ଆଧାର କରି ପୋଲିସ ଇନକ୍ୱାରି ଆରମ୍ଭ କରିଥିଲା। ଯଦିଓ ଗ୍ୟାଙ୍ଗର ତିନି ଜଣଙ୍କୁ ପୋଲିସ ଗିରଫ କରିସାରିଛି, ତଥାପି ଗ୍ୟାଙ୍ଗରେ ଆହୁରି ଅନେକ କିଛି ବ୍ୟକ୍ତିଙ୍କର ଭୂମିକା ସାମ୍ନାକୁ ଆସେ। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ଚେଷ୍ଟା ଚଳାଇଛି।
ନିଶ୍ଚିତ ଭାବରେ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। ଧନ୍ୟବାଦ ଦୀପକ। କିଟ୍ ଘଟଣା।